ଜଗନ୍ନାଥ, ଝିଅଟା ଘୋର ବିପଦରେ ପଡ଼ିଛି, ସାହା ହବାକୁ କେହି ନାହାନ୍ତି। ତୁମେ ତାକୁ ସାହା ନହେଲେ ତୁମ ପ୍ରଭୁ ପଣରେ କଳଙ୍କ ଲାଗିଯିବ। ମୋ ଗୁହାରି ଶୁଣ ଜଗନ୍ନାଥ, ଝିଅଟାକୁ ଟିକେ ବିପଦରୁ ଉଦ୍ଧାର କର। ହେ ଜଗନ୍ନାଥ। ମୋ ଡାକ ଶୁଣିଛନ୍ତି ଜଗନ୍ନାଥ। ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ତୁମ ମହିମା। ହେଲେ ଏ ବିଚାରଟାକୁ କଣ ଦେଇଛନ୍ତି? ନାଇଁ, ମୁଁ ଦେଖିକି ଅଛି, ପୁଅ ହେଇଛି ନା ଝିଅ ହେଇଛି। ହେ ମାଉସୀ, ହଁ? ମାଉସୀ, ଆଗ କହିଲ କଣ ହେଇଛି, ପୁଅ ହେଇଛି ନା ଝିଅ? ହଁ, ଦେବି ଦେବି। ହେଇଛି, ଏବେ ତ କୁହ ମାଉସୀ। ଶୁଣିଲନି ନା? ଆଉ ଅପେକ୍ଷା କରିହେବନି, ମୁଁ ଯାଇ ଦେଖେ ମୋର ନାତି ହେଇଛି ନା ନାତୁଣୀ ହେଇଛି। ମା, ମା ମମତା, ଆରେ କଣ ହେଇଛି? ଆରେ ପୁଅ ହେଇଛି ନା ଝିଅ ହେଇଛି?
ପୁଅ ହେଇଛି।
ପୁଅ ହେଇଛି ରେ। ଏ ମରାଠୀ ମହନ୍ତର ନାତି ହେଇଛି, ନାତି। ଏ ମାଲୋ, ସେ ଟୋକାଟାକୁ ଟିକେ ମୋ କୋଳକୁ ଦେଲୁ, ମୁଁ ତାକୁ ଟିକେ ଛାତିରେ ଚାପି ଧରି ଗେଲ କରିବାକୁ ମୋର ଭାରି ଇଚ୍ଛା ହେଲାଣି ଲୋ ମା। ହେ ମା, ସେ ଟୋକାଟାକୁ ମତେ ଦେଲୁ। ଆରେ ଆରେ ଧନ, ତୁ ମୋ ସାଙ୍ଗରେ ଖାଲି ଟିକେ ବଡ଼ ହେଇଯାଉନୁ, ତୋର ମୋର ମିଶିକିରି ଡେଇଁବା ହେଲା। ମୁଁ ଆଜି ବହୁତ ଖୁସି ଲୋ ମା। ଏଇ ଟୋକାଟାକୁ ଛାତିରେ ଚାପି ଧରି ଏ ସଂସାରର ସବୁ ସୁଖ ପାଇଗଲି ଲୋ ମା। ଏ ଟୋକାଟା ଭାରି ଦୁଷ୍ଟ ଟୋକାଟା ଦେଖୁଛି, ଏଟା କାଲି କାନ୍ଦିଲା। ଆଉ ଆରେ ତୁ କାନ୍ଦୁଛୁ କାହିଁକି? ଆହା ହା ହା, ଏ ଟୋକାଟା ବୁଝିଗଲି, ଏଇଟାକୁ ବୋଧେ ଭୋକ ହେଲାଣି ବୋଧେ। ହେ ମା ମମତା, ଏ ଟୋକାଟାକୁ ନେଲୁ, ତା ଶୁଖିଲା ଓଠରେ ତୋ ଛାତିର ଅମୃତ ଟିକେ ମା ଦେଇଦେଲୁ ମା। ନେ ନେ ନେ।
ନାଇଁ ମଉସା, ଏଇଟାକୁ, ଏଇ ଛୁଆଟାକୁ ଅମୃତ ନୁହେଁ, ଏଇ ଛୁଆଟାକୁ ବିଷ ପିଆଇ ଦେବା ଦରକାର।
ତୁ ଗୋଟେ ମା ହୋଇ ଏଇଭଳିଆ କହିପାରୁଛୁ କେମିତି?
ମା ନୁହେଁ ମଉସା, ବରଂ କୁହନ୍ତୁ ମୁଁ ହଉଛି ଗୋଟେ କୁଆରୀ ମା। ଯୋଉ କୁଆରୀ ମାର ଏ ସମାଜରେ ପରିଚୟ ହେଲା, ସେ ହଉଛି ଗୋଟେ ଚରିତ୍ରହୀନ। ହଁ ମଉସା, କୁହନ୍ତୁ ମଉସା, କେମିତି ଗୋଟେ ଚରିତ୍ରହୀନର ପରିଚୟ ନେଇ ଏ ସମାଜରେ ମୁଁ ବାଟ ଚାଲିବି? କେମିତି ଏ ପାପର ଗର୍ଭକୁ ନେଇ, କେମିତି ମିଛର ସିନ୍ଦୁର ପିନ୍ଧି ଦୁନିଆ ଦାଣ୍ଡରେ ପାଦ ରଖିବି? କୁହନ୍ତୁ ମଉସା, କେମିତି ମୁଁ ପାଦ ରଖିବି?
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ସେ ଛୁଆଟାକୁ ମାରିଦିଅ ମଉସା।
କରିପାରିବିନି। ଏ କଅଁଳା ଶିଶୁଟାକୁ ମାରିଦେଇ ମୁଁ ଏତେ ବଡ଼ ପାପ କରିପାରିବିନି।
ମଉସା, ସେ ଛୁଆଟା ଯଦି ବଞ୍ଚି ରୁହେ, ତାହେଲେ ମୁଁ ଲୁହରେ ନୁହେଁ, ଲହୁରେ କାନ୍ଦିବି। ସେ ଛୁଆଟା ଯେତେବେଳେ ବଡ଼ ହବ, ମତେ ତା ବାପର ପରିଚୟ ମାଗିବ, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି ମଉସା? ମୁଁ ତାକୁ କି ଉତ୍ତର ଦେବି? ତା ସାଙ୍ଗସାଥି ମାନେ ଯେତେବେଳେ ତାକୁ ଅଣ ବାପ କହି ଚିଡ଼େଇବେ, ସେତେବେଳେ ମୁଁ ତାକୁ କିଏ ଉତ୍ତର ଦେବି? କୁହନ୍ତୁ ମଉସା, କିଏ ଉତ୍ତର ଦେବି ମୁଁ? ସେତେବେଳେ ସେ କଣ ମୋ ଚରିତ୍ରକୁ ନେଇ ଆକ୍ଷେପ କରି କହିବନି? ସେତେବେଳେ ମୋ ଅତୀତର କଥା ପାଇଁ ସେ ମତେ ଚରିତ୍ରହୀନ ବୋଲି କହିବନି?
ମମତା!
ସେଥିପାଇଁ କହୁଛି ମଉସା, ଏତେ କିଛି ହବା ପୂର୍ବରୁ ତମେ ସେ ଛୁଆଟାକୁ ମାରିଦିଅ ମଉସା, ମାରିଦିଅ ସେ ଛୁଆଟାକୁ। ମୋ ପାପର ଗର୍ଭ, ସେ ପାପର ପେଣ୍ଡୁଳାଟାକୁ ତମେ ନଷ୍ଟ କରିଦିଅ ମଉସା। ତାକୁ ତମେ କୋଉଠି ଫିଙ୍ଗି ଦିଅ ମଉସା। ମତେ ପାପ ମୁକ୍ତ କରିଦିଅ ମଉସା, ମତେ ପାପ ମୁକ୍ତ କରିଦିଅ। ମୁଁ ତମକୁ ହାତ ଯୋଡୁଛି ମଉସା, ମୁଁ ତମ ଗୋଡ଼ ତଳେ।
ଏଇଟାକୁ ମୁଁ ମାରିଦେବି। ରାତି ପାହିବା ପୂର୍ବରୁ ତୋ ଗର୍ଭର ଏ ପାପ ପିଣ୍ଡୁଳାଟାକୁ ମାରିଦେ, ମୁଁ ତତେ ନିଶ୍ଚୟ ପାପ ମୁକ୍ତ କରିବି। ହେଲେ ଏଇଟାକୁ ମୁଁ ମାରିବି କେମିତି? ଭରା ନଈରେ ମୁଁ ଭସେଇ ଦେବି। ବିଲୁଆ କୁକୁର ମୁହଁରେ ଫିଙ୍ଗି ଦେବି ଯେ ଏଇଟାକୁ ସେ ଝୁଣି ଝୁଣି ଖାଇଦେବେ। ଆରେ କହ ମମତା, ଆରେ କହ, ଏଇଟାକୁ ମୁଁ କେମିତି ମାରିବି?
ମଉସା, ତମେ ତାକୁ ଯେମିତି ମାରୁଛ ମାର, ହେଲେ ସେ ଛୁଆଟା ମରିଯିବା ଦରକାର।
ଏ ଛୁଆଟା ତ ମରିବ ନିଶ୍ଚୟ, ହେଲେ ତା ଆଗରୁ ମୋର ଗୋଟାଏ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ ମଉସା?
ମୋ ଛୁଆଟା ମରିବା ଆଗରୁ ଏଇଟା ଭୋକିଲା ମରିବନି, ଏଇଟାକୁ ତତେ ଖାଇବାକୁ ଦବାକୁ ପଡିବ।
ନାଇଁ ମଉସା, ନାଇଁ, ମୁଁ ପାରିବିନି ମଉସା, ପାରିବିନି, ମୁଁ ପାରିବିନି।
ଆରେ ତୁ ତ ପାରିବୁନି, ତାହେଲେ ମୁଁ ବି ପାରିବିନି।
ମଉସା!
କାହିଁକି ନା ମୁଁ ବି ଏଇ ସମାଜରେ ବଢିଛି। ଆରେ ଯୋଉ ସମାଜରେ ଗୋରୁଟାକୁ କଂସେଇ ହାତରେ ଦବା ଆଗରୁ ଆରେ ତା ମୁହଁରେ ବି ତୋରାଣୀ ମୁନ୍ଦାଏ ଦିଆଯାଏ, ଆଉ ମଣିଷ ମରିବା ଆଗରୁ ତା ମୁହଁରେ ବି ଗଙ୍ଗା ଜଳ ଦିଆଯାଏ। ନେ ମମତା, ତୋ ଛୁଆକୁ ନେ।
ନାଇଁ ମଉସା।
ଛାତି ଭିଜେଇ ବୋହି ଯାଉଥିବା ସେ ଅମୃତକୁ ତା ଏ ଶୁଖିଲା ଓଠରେ ମା ଦେ।
ନାଇଁ ମଉସା, ମୁଁ ପାରିବିନି ମଉସା।
ଆରେ ନେ।
ନାଇଁ ମଉସା, ନାଇଁ।
ଆରେ
ମତେ ବାଧ୍ୟ କରନ୍ତୁନି ମଉସା, ମୁଁ ପାରିବିନି।
ଆରେ ଧର ତୋ ପୁଅକୁ ମା।
ନାଇଁ ମଉସା, ନାଇଁ।
ମମତା, ଆରେ ସେ ଛୁଆଟାକୁ ମତେ ଦେ, ମୁଁ ନେଇ ବିଲୁଆ କୁକୁର ମୁହଁରେ ଫିଙ୍ଗି ଦେଇ ଆସେ। ଆରେ ଦେ ମମତା।
ନାଇଁ ମଉସା, ମୁଁ ଏ ଛୁଆକୁ ଦେଇପାରିବିନି ମଉସା, ଦେଇପାରିବିନି।
ଆରେ ଆରେ, ଏଇନା କହୁଥିଲୁ ମାରିଦେବା ପାଇଁ, ଆଉ ଏଇନା ମନା କରୁଛୁ। ଆରେ ଆରେ, ଦେ ମମତା।
ନାଇଁ ମଉସା, ନାଇଁ, ମୁଁ ଏ ଛୁଆକୁ ଦେଇପାରିବିନି ମଉସା, ମୁଁ ଦେଇପାରିବିନି। ନାଇଁ ମଉସା, ମତେ ବାଧ୍ୟ କରନ୍ତୁନି ମଉସା।
ଆରେ କାହିଁକି?
କାହିଁକି ନା ମୁଁ ହଉଛି ଏଇ ଛୁଆର ମା।
ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ତୋ ବିନା ନାହିଁ ରେ ତୋ ବିନା ନାହିଁ ରେ ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଯାଇନି ମନ୍ଦିର, ପୂଜି ନାହିଁ ହର, ପାଇଛି ତୋ ପରି ପୁଅ। ଜାଣିଛି ତୁ ଦିନେ ଝୁଣ୍ଟି ପଡ଼ିଗଲେ ପୋଛିଦବୁ ଆଖି ଲୁହ। ଯାଇନି ମନ୍ଦିର, ପୂଜି ନାହିଁ ହର, ପାଇଛି ତୋ ପରି ପୁଅ। ଜାଣିଛି ତୁ ଦିନେ ଝୁଣ୍ଟି ପଡ଼ିଗଲେ ପୋଛିଦବୁ ଆଖି ଲୁହ। ତୁ ମୋ ଚନ୍ଦ୍ରମା, ତୁ ମୋ ପ୍ରତିମା, ତୁ ମୋ ଚନ୍ଦ୍ରମା, ତୁ ମୋ ପ୍ରତିମା, ତୋ ବିନା ନାହିଁ ରେ ତୋ ବିନା ନାହିଁ ରେ ତୋ ସ୍ନେହରେ ବନ୍ଧା ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ।
ହେ ଠାକୁରେ, କାହିଁକି ଠାକୁରେ, କାହିଁକି ତମେ ଏତେ ନିଷ୍ଠୁର ପ୍ରଭୁ? ମୁଁ ତୁମର କି ଦୋଷ କରିଥିଲି ଠାକୁରେ? କି ଦୋଷ କରିଥିଲି ମୁଁ? କାହିଁକି ଏ ଦୁନିଆ ଦାଣ୍ଡରେ ମତେ କଳଙ୍କିନୀ ସଜେଇ ଦେଲ? କାହିଁକି ଠାକୁରେ, କାହିଁକି? ପିଲାଟା ମୋର ତା ବାପର ପରିଚୟ ପାଇବା ପାଇଁ କେତେ ଡହଳ ବିକଳ ହଉଛି। ହେଲେ ସିଏ 6 ବର୍ଷ ହେଲା, 6 ବର୍ଷ ହେଲା ମତେ ଠକି ଦେଇ ଚାଲି ଯାଇଛନ୍ତି ଯେ ଏଯାଏ ଫେରି ନାହାନ୍ତି। ଏଥିପାଇଁ ମୁଁ କାହାକୁ ଦୋଷ ଦେବି ଠାକୁରେ? କାହାକୁ ମୁଁ ଦୋଷ ଦେବି? ମୋ ଭଲ ପାଇବାକୁ ଦୋଷ ଦେବି ନା ମୋ ଭାଗ୍ୟକୁ ଦୋଷ ଦେବି ନା ମୁଁ ତମକୁ ଦୋଷ ଦେବି? କାହାକୁ ମୁଁ ଦୋଷ ଦେବି?
ମମତା।
ତମେ ଆସିଛ, ତମେ ଆସିଛ, ଆସିଛ ତମେ। ହେଲେ ତମେ କାହିଁକି ଆସିଛ? କାହିଁକି ଆସିଛ ତମେ?
ଏ କୈଫିୟତ ତ ମୁଁ ତମକୁ ନିଶ୍ଚୟ ଦେବି, ହେଲେ ତା ପୂର୍ବରୁ ତମେ ମତେ କୁହ, କେମିତି ଅଛ ତମେ?
ବଞ୍ଚିଛି। ଆଖିର ଲୁହକୁ ଓଠରେ ପିଇ ପିଇ ବଞ୍ଚିକି ଅଛି। ଏ ଦୁନିଆ ଦାଣ୍ଡର ନିନ୍ଦା ଅପବାଦ ଗୋଇଠା ଖାଇ ଖାଇ ମୁଁ ବଞ୍ଚିକି ଅଛି। ଭୁଲ ହେଇଗଲା। ତମକୁ ଭଲ ପାଇ ମୋ ଜୀବନରେ ମୁଁ ସବୁଠୁ ବଡ଼ ଭୁଲ କରିଦେଇଛି, ଯୋଉଥିପାଇଁ କି ମୁଁ ସାରା ଜୀବନ କାନ୍ଦୁଛି। ଇଚ୍ଛା ଥିଲେ ବି ମନ ଖୋଲି ହସି ପାରୁଛି ନା ଛାତି ଫଟେଇ କାନ୍ଦି ପାରୁଛି।
ମମତା।
ଖାଲି ଜଳୁଛି ମୁଁ। ମୋ ପୁଅର ଅବୁଝା ପ୍ରଶ୍ନର ଉତ୍ତର ଦେଇପାରୁଛି ନା ତୁମ ଫେରିବା ବାଟ କଥା ମୋ ପୁଅକୁ ମୁଁ କହିପାରୁଛି। ଖାଲି ଜଳୁଛି ମୁଁ, ଖାଲି ଜଳୁଛି।
ମମତା, ମୁଁ ତ ମୋ ପୁଅ।
ଚୁପ୍ କର, ଚୁପ୍ କର ତମେ। ମତେ ଗୋଟେ ବଢିଲା ନଈର ସ୍ରୋତରେ ଭସେଇ ଦେଇ ତମେ ଆଜି କୋଉ ଅଧିକାରରେ ମୋ ନାଁ ଧରି ମତେ ଡାକୁଛ?
ମମତା।
ହେ ମମତା, ହେ ଅଭାଗିନୀ ମମତା, କୋଉ ନୟନର ଲତକ ହେଇପାରୁଛି ନା କୋଉ ଗଛର ଛାଇର ସନ୍ତକ ହେଇପାରୁଛି ନା କୋଉ ମନ୍ଦିରର ଦୀପାଳି ହେଇପାରୁଛି ନା କୋଉ ବାଡ଼ିର ଶେଫାଳି ହେଇପାରୁଛି। ହେ ମମତା, ହେ ମମତା କେବଳ ମା ହେଇପାରିଛି। କେବଳ ମୁଁ ମୋ ପୁଅର ମା ହେଇପାରିଛି। ମୁଁ ମୋ ଜଗନର ମା ହେଇପାରିଛି।
ମମତା, ତମର ମନେ ଥିବ ମମତା, ମୁଁ ତମକୁ ମନ୍ଦିରରେ ବିବାହ କରିବା ଠିକ 6 ମାସ ପରେ ହଠାତ୍ ମୋ ବାପାଙ୍କର ଦେହ ଖରାପ ଖବର ପାଇ ମୁଁ ଭୁବନେଶ୍ୱର ଚାଲିଗଲି। ବାପାଙ୍କୁ ମେଡିକାଲ ନେବା ଆଣିବା ଆଉ ବାପାଙ୍କ ବିଜନେସରେ ଏମିତି ଛନ୍ଦି ହୋଇଗଲି ଯେ କେତେବେଳେ 10 ବର୍ଷ ବିତିଗଲା, ମୁଁ ସେ କଥାଟା ଜାଣିପାରିଲିନି। ବାପାଙ୍କ ଦେହ ଏବେ ସାମାନ୍ୟ ସୁସ୍ଥ। ସେ ଚାହୁଁଛନ୍ତି ମୁଁ ବିବାହ କରି ଘର ସଂସାର କରେ।
ବିବାହ କରି ଘର ସଂସାର କଲନି? ତମକୁ କିଏ ମନା କରୁଥିଲା?
କିନ୍ତୁ ମମତା, ମୁଁ ତମ ବ୍ୟତୀତ ଅନ୍ୟ କାହାକୁ ବିବାହ କରିପାରିବିନି, ଏକଥା ବାପାଙ୍କୁ କହିସାରିବା ପରେ ବାପା ରାଜି ହୋଇଗଲେ। କହିଲେ, ମହେନ୍ଦ୍ର, ଆରେ ଶୀଘ୍ର ଯାଇ ତୁମ ବୋହୂକୁ ନେଇ ଆ। ବିଶ୍ୱାସ କର ମମତା, ମତେ ବିଶ୍ୱାସ କର, ବାପାଙ୍କର ଏଇ ପଦଟିଏ କଥା ମୋ ଦେହରେ ଏତେ ଶକ୍ତି ଭରିଦେଲା ଯେ ମୁଁ ପରା ଗୋଟାଏ ଡିଆରେ ଏଠି ଆସି ହାଜର। ତମେ ଆଉ ଡେରି କରନି ମମତା, ଶୀଘ୍ର ବାହାରି ପଡ଼, ଏଇ ସାଙ୍ଗେ ସାଙ୍ଗେ ଆମ ଘରକୁ ଚାଲିଯିବା।
ତମେ ସତ କହୁଛ? ସତ କହୁଛ ତମେ? ତମେ ମତେ ନେବାକୁ ଆସିଛ? ସତ କହୁଛ ତମେ?
ହଁ, ମୁଁ ସତ କହୁଛି, ମୁଁ ତମକୁ ନବା ପାଇଁ ଆସିଛି।
ମୁଁ ସ୍ୱପ୍ନ ଦେଖୁନି ତ? ତମେ ସତ କହୁଛ, ମତେ ନବା ପାଇଁ ଆସିଛ?
ନାଇଁ ନାଇଁ, ତମେ ସ୍ୱପ୍ନ ଦେଖୁନା। ଶୀଘ୍ର ବାହାରି ପଡ଼ ମମତା, ଶୀଘ୍ର ବାହାରି ପଡ଼।
ତମେ ଏଇଠି ହୁଅ, ମୁଁ ମୋ ପୁଅ ଜଗନକୁ ଡାକି ଆଣେ। ଏଇଠି ହୁଅ। ଜଗନ, ଜଗନ, ଆରେ ଏ ବାପା, ଏ ଜଗନ।
ଜଗନକୁ କାହିଁକି ଡାକୁଛ?
କାହିଁକି ଡାକୁଛି ମାନେ, ଆମେ ଏତେ ଦୂରକୁ ଯିବା, ପିଲାଟାକୁ ଭୋକ ହବନି? ମୋ ପୁଅଟା ଭୋକରେ ଆଉଟୁ ପାଉଟୁ ହେଇଯିବନି? ସେଇଥିପାଇଁ ଡାକୁଛି।
ନାଇଁ, ଜଗନ ଆମ ସହିତ ଯାଇପାରିବନି।
କଣ କହିଲ? ଆମ ଜଗନ ଆମ ସହିତ ଯାଇପାରିବନି?
ନାଇଁ ନାଇଁ।
ହେଲେ କାହିଁକି? ସେ କାହିଁକି ଯାଇପାରିବନି? ତମେ କିଛି କହୁନ କାହିଁକି? ଆମ ଜଗନ କାହିଁକି ଯାଇପାରିବନି? ଆରେ କୁହ, ଆମ ଜଗନ କାହିଁକି ଆମ ସହିତ ଯାଇପାରିବନି?
ନାଇଁ ନାଇଁ, ଜଗନ ଆମ ସହିତ ଯାଇପାରିବନି। ମତେ ଟିକେ ବୁଝିବାକୁ ଚେଷ୍ଟା କର ମମତା। ମୁଁ ଯେ କେବଳ ଆମ ଭଲ ପାଇବା କଥା ବାପାଙ୍କୁ କହିଛି, ଆମର ଯେ ଗୋଟେ ପୁଅ ଅଛି ସେ କଥା ମୁଁ ବାପାଙ୍କୁ କହିନି। କେମିତି କହିଥାନ୍ତି? ତମେ ପ୍ରେଗନେଣ୍ଟ ହବାର 6 ମାସ ପରେ ମୁଁ ଚାଲିଗଲି ଯେ ଫେରୁଛି 10 ବର୍ଷ ପରେ। ତମର ପିଲା ହେଲା କି ନହେଲା, ଝିଅ ହେଲା କି ପୁଅ ହେଲା, ଏ କଥାଟା ମୁଁ ଜାଣିଲି କେମିତି? ଆଜି ଯଦି ମୁଁ ଜଗନକୁ ସାଙ୍ଗରେ ନେଇକି ଯାଏ, ବାପା, ବନ୍ଧୁବାନ୍ଧବ, ସାହି ପଡ଼ିଶା କେତେ କ'ଣ ପ୍ରଶ୍ନ ପଚାରିବେ, ଅନେକ କଥା ଉଠିବ, ଏମିତିକି ତମ ଚରିତ୍ରକୁ ନେଇ ସନ୍ଦେହ ସୃଷ୍ଟି ହେବ।
ଚୁପ୍ କର କହୁଛି, ଚୁପ୍ କର। ତମେ କେମିତିକା ବାପା, କେମିତିକା ବାପା ହେଇଛ? କେମିତିକା ବାପା ହେଇଛ ତମେ? ଏମିତି କହିବାକୁ ତମ ବିବେକ ତମକୁ ବାଧା ଦେଲାନି? ଟିକେ ହେଲେ ତମ ବିବେକ ବାଧା ଦେଲାନି? ଏମିତି କହିବା ପୂର୍ବରୁ ତମେ ମୂକ ହେଇଗଲନି? କାହା ସାହି ପଡ଼ିଶା ବାପାଙ୍କ ପାଇଁ ତମେ ନିଜ ପୁଅକୁ ବାପାର ପରିଚୟ ଦେବା ପାଇଁ ମନା କରିଦଉଛ? କାହିଁକି? କାହିଁକି ତମେ ଏଠିକି ଆସିଛ? ମୋ ପୁଅକୁ ଛାଡ଼ି ମୁଁ ସ୍ୱର୍ଗକୁ ବି ଯାଇପାରିବିନି। ଚାଲିଯାଅ, ଚାଲିଯାଅ ଏଠାରୁ, ଚାଲିଯାଅ ତମେ।
ମମତା!
ଚୁପ୍ କର, ଚୁପ୍ କର କହୁଛି, ଚୁପ୍ କର ତମେ। ଦରକାର ନାହିଁ ମୋର ସେ କୋଠା ବାଡ଼ି, ଦରକାର ନାହିଁ ମୋର ସେ କ୍ଷୀର ମଲଉ ଲହୁଣୀ, ଦରକାର ନାହିଁ ମୋର ସେ ସୁନା ଗହଣା ପାଟ ଶାଢ଼ୀ। ମୋ ପୁଅ, ମୋ ପୁଅ ପାଇଁ ସବୁ କିଛି ମୂଲ୍ୟହୀନ।
ମମତା!
ମମତା, ରୁହ। ମୁଁ ବାପାଙ୍କୁ କଥା ଦେଇ ଆସିଛି ତମକୁ ଫେରେଇ ନେବି ବୋଲି। ଯଦି ସେଇଟା ନ ହୁଏ, ତାହେଲେ ମୋର ବଞ୍ଚି ଲାଭ କଣ? ମୁଁ ଆତ୍ମହତ୍ୟା କରିଦେବି ମମତା, ଆତ୍ମହତ୍ୟା କରିଦେବି। ତମକୁ ମୋର ମମତା, ତମକୁ ମୋର। ତମେ ଯଦି ଆଜି ମୋ ସହିତ ନ ଯାଅ, ମୁଁ ସତ କହୁଛି ମମତା, ମୁଁ ଏଇଠି ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ତମେ ଏମିତି କଣ କରୁଥିଲ? ଏସବୁ କଣ କରୁଥିଲ ତମେ? କଣ କରୁଥିଲ? ଠିକ ଅଛି, ମୁଁ ତମ ସହିତ ଯିବା ପାଇଁ ରାଜି, ହେଲେ ଗୋଟିଏ ସର୍ତ୍ତରେ।
ସର୍ତ୍ତ? ଆରେ, କି ସର୍ତ୍ତ?
ହଁ, ସର୍ତ୍ତ। କାଲିର ସକାଳ କିଏ ଦେଖିଛି? ଆଜି ଯେତେବେଳେ ନିଜ ପୁଅକୁ ବାପର ପରିଚୟ ଦେବା ପାଇଁ ତମେ ମନା କରିଦଉଛ, କାଲି ଭବିଷ୍ୟତରେ ତମେ ଯଦି ମୋ ପୁଅକୁ ବାପର ପରିଚୟ ନ ଦିଅ, ସେଥିପାଇଁ ମୁଁ କହୁଛି, ତମ ନାଁରେ ଥିବା ସମ୍ପତ୍ତିରୁ ତମେ ମୋ ପୁଅ ନାଁରେ କିଛି ସମ୍ପତ୍ତି ୱିଲ୍ କରିଦିଅ।
ଆରେ, ଏଇ ଗୋଟିଏ କଥା? ଜଗନ ଖାଲି କଣ ତମ ପୁଅ ଆଉ ମୋ ପୁଅ ନୁହେଁ? ମୋ କଥା ଦଉଛି ମମତା, ମୋ ଜଗନ ନାଁରେ ଖୁବ୍ ଶୀଘ୍ର 5 ଏକର ଜମି ୱିଲ୍ କରିଦେବି। ହଁ, ମୁଁ ସତ କହୁଛି ମମତା, ସତ କହୁଛି।
ପୁଅ।
ଏ ବାବୁ, ଏ ବାବୁ କିଏ ବୋଉ?
ଧନ, ଇଏ ତ ବାପା।
ତମ ବାପାଙ୍କ ସାଙ୍ଗ।
ବାବୁ, ତମେ ସତ କହୁଛ? ତମେ ମୋ ବାପାଙ୍କ ସାଙ୍ଗ?
ମୁଁ ବାହାରେ ଅପେକ୍ଷା କରୁଛି ମମତା, ମୁଁ ବାହାରେ ଅପେକ୍ଷା କରୁଛି।
ଟିକେ ଠିଆ ହୁଅ ବାବୁ।
କଣ ହେଲା ବାପା? ଆରେ ବାବା, କଣ ହେଲା?
ବାବୁ, ତମେ ମୋ ବାପାଙ୍କ ସାଙ୍ଗ, ତା ମାନେ ମୋ ବାପାଙ୍କ ଚଲାପଥରେ ତମେ ନିଶ୍ଚୟ ଚାଲିଥିବ। ମୋ ବାପାଙ୍କ ପାଦ ଧୂଳି ତମ ପାଦରେ ବି ଲାଗିଥିବ। ବାବୁ, ଆପଣଙ୍କ ପାଦ ଧୂଳିକୁ ମୁଁ ମୋ ନିଜ ବାପାଙ୍କ ପାଦ ଧୂଳି ଭାବି ମୁଣ୍ଡରେ ମାରିବାକୁ ଚାହେଁ ବାବୁ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପ୍ରୀତି ମା
କଥା ଦଉଛି ମମତା, ହେ ଜଗନ ଖୁବ ଶୀଘ୍ର ତା ବାପାକୁ ପାଇବ। କିନ୍ତୁ
କିନ୍ତୁ ପୁଣି କଣ ବାବୁ?
ନାଇଁ ରେ ଧନ, କଥା କଣ କି ତୋ ବାପା ଏ ବାବୁକୁ, ତାଙ୍କ ସାଙ୍ଗକୁ ଏଠି ଖବର ପଠେଇଛନ୍ତି, ଆମ ପାଖକୁ ଖବର ପଠେଇଛନ୍ତି ରେ ଧନ। ସେ କହିଛନ୍ତି ତାଙ୍କର ବହୁତ ବଡ଼ ଦଶା ଖରାପ ପଡ଼ିଛି, ଆଉ ସେଥିପାଇଁ ଠାକୁର ତାଙ୍କୁ ସ୍ୱପ୍ନରେ କହିଛନ୍ତି, ତୁ ଯଦି ଆମ କଥା ମାନି ଏଇଠି ଏଇ ଠାକୁର ଘରେ ଚୁପଚାପ ଶୋଇ ପଡ଼ିବୁ, ଚଗଲା ହବନି, କୋଉଠି ବାହାରକୁ ଯିବନି, ତାହେଲେ ତୋ ବାପା ଆମ ପାଖକୁ ଶୀଘ୍ର ଫେରି ଆସିବେ।
ଏଇ ଗୋଟେ କଥା, ଠିକ ଅଛି, ଏଥର ବାପା ଆସିଲେ ବୋଲି ତୁ ଜାଣ।
ଦେଖିଲୁ ନା ପିଲାଟାକୁ କେମିତି ମିଛ କଥା କହି ମୁଁ ଭଣ୍ଡେଇ ଦେଲି, ଆଉ ସେ ମୋ ମିଛ କଥାକୁ ସତ ବୋଲି ମାନିନେଲା। କଥାରେ ପରା ଅଛି, ଶାସ୍ତ୍ରରେ ଲେଖା ଅଛି, ପିଲାକୁ ଭଣ୍ଡେଇବା ମହାପାପ। ମୁଁ କଣ କହୁଥିଲି କି ଆମ ପୁଅଟାକୁ ଆମେ ସାଙ୍ଗରେ ନେଇଯାଇଥାନ୍ତେ। ଏ ମୋ କଥା ଶୁଣ, ମୋ କଥା ମାନ, ଆମ ପୁଅଟାକୁ ଆମେ ସାଙ୍ଗରେ ନେଇଯାଇଥାନ୍ତେ। କୁହ, ଆମ ପୁଅକୁ ସାଙ୍ଗରେ ନେଇଯିବା ନା?
ତମେ କଣ ଭାବୁଛ ମମତା? ମୋର କଣ ମୋ ପୁଅକୁ ନବା ପାଇଁ ଇଚ୍ଛା ନାହିଁ? ହେଲେ କଣ କରିବି, ଏଇଟା ଏବେ ସମ୍ଭବ ନୁହେଁ ମମତା, ଏଇଟା ଏବେ ସମ୍ଭବ ନୁହେଁ।
ତମେ ସେମିତି କୁହନି, ଆମ ପୁଅକୁ ଆମେ ସାଙ୍ଗରେ ନେଇଯିବା।
ବୋଉ, ବୋଉ, ନେ ବୋଉ, ନେ।
ଇଏ କଣ? କଳାପଟି ଆଉ ଦଉଡ଼ି, ଇଏ କଣ ହବ?
ବୋଉଲୋ, ତୁ ତ ଜାଣିଛୁ ମୁଁ କେଡ଼େ ଦୁଷ୍ଟ ପିଲାଟା। ରାତି ଅଧ ଯାଏଁ ମତେ ନିଦ ହୁଏନି। ଏ ଖରା ବେଳଟାରେ ଶୋଇବି କେମିତି? ତେଣୁ ଏ କଳାପଟି ମୋ ଆଖିରେ ବାନ୍ଧିଦେ।
ଆଉ ଏ ଦଉଡ଼ି?
ହଉଲୋ, ତୁ ତ ଜାଣିଛୁ ମୋର ଗୋଡ଼ ଯୋଡ଼ାକ ଭାରି ଅମାନିଆ, କେତେବେଳେ ଡିଆଁଟା ମାରିଦବ। ବାପା ତ ଆଉ ଆସିବେନି, ତୁ ସିନ୍ଦୁର ପିନ୍ଧିଲା ବେଳେ ସବୁଦିନ କାନ୍ଦିବୁ।
କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଆସ, ତାକୁ ଟିକେ ନେଇଯିବ। ଏ ଦାଦା, ଆମୁ କାକା, କିଏ ଅଛ? ମୋ ଅଜା ଆଉ ନାହାନ୍ତି। ମାଉସୀ, ଏ ମାଉସୀ, କିଏ ଅଛ? ମୋ ଅଜା ଆଉ ନାହାନ୍ତି। ଦାଦା, ମୋ ଅଜା ଆଉ ନାହାନ୍ତି। ଚାଲ, ତାକୁ ଟିକେ ନେଇଯିବ।
ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହରେ ମିଳେ ନା ପଣତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହରେ ମିଳେ ନା ପଣତ କାନି। ଶୁଭେ ଆଜି ମା ଡାକ କେହି ଶୁଣିବେ, ପାଦଟି ଝୁଣ୍ଟି ପଡ଼େ କେହି ଧରିବେ। ଝୁରିବାକୁ ହବ ଏବେ ଆଖିରୁ ଠେପି, ଝୁରିବାକୁ ହବ ଏବେ ଆଖିରୁ ଠେପି। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଝିଅଟା ଶୋଇଛି ସେଠି। ରଙ୍ଗା, ଝିଅଟା ଶୋଇଛି ଏଠି, ଦେଖିଲୁ। ତୁ ଯା।
ତମ ଆଗରେ ଏସବୁ ହଉଛି, ତମେ କେମିତି ସହୁଛ?
2 କୋଟି ମାଲ ପୋଲିସ ମୋ ପଛପଟେ। ଆଜି କାହିଁ ମତେ ନର୍ଭସ ଲାଗୁଛି, ମୁଁ ବୁଝିପାରୁନି। ଏ ରାମୁ ଦାଦା ହାର ମେଣ୍ଟେନ କରୁଛି। ରେଣୁକା, କିଏ ତୁ? ଉଠ, ଉଠ, ଏଠିକି ଆ। ଆରେ ଆଣ। ତୋ ନାଁ କଣ?
ବାବୁ, ମୋ ନାଁ ଜଗନ।
ଜଗନ?
ହଁ ବାବୁ।
ଆୟ, ତୋ ନାଁ ଜଗନ ନୁହଁ, ଜଗା ଦାଦା। ଆଜିଠୁ ତୋ ନାଁ ଜଗା ଦାଦା। ଏଇ, ଶୁଣ, ଚୋରି କରିବୁ, ଡକାୟତ କରିବୁ, ମର୍ଡର କରିବୁ। ଏଇ, ଏଠି ମାଗିଲେ କିଛି ମିଳିବନି। ଯଦି ସୁଖ ଚାହୁଁଛୁ, ତାହେଲେ ଜୋର ଜବରଦସ୍ତ ଛଡ଼େଇ ଆଣିବାକୁ ପଡ଼ିବ। କଣ ମାରିବୁ? ମାରିବୁ?
ହଁ ବାବୁ।
ଉଠ! ଇଏ ରାମୁ ଦାଦା ପାଖରେ ଜଗା ଦାଦା। ଚାଲ।
ବାବୁ ତାହେଲେ ମତେ କଣ ପଚାରୁଥିଲେ?
ଆକ୍ଚୁଆଲି ସତ କହିବି ମୀରା, ତମେ ମତେ କେତେ ଭଲ ପାଅ?
ମୁଁ ତମକୁ କେତେ ଭଲ ପାଏ?
ହଁ।
କେତେ ଭଲ ପାଏ?
କହୁନ।
ମୁଁ ତମକୁ ଏତେ ଭଲ ପାଏ।
ସତରେ? I love you, Meera, I love you.
ରଖିବି ତତେ।